ଯାଏ।
ତାମାନେ ତୁ କଣ କହିବାକୁ ଚାହୁଁ, ମୁଁ କିଛି ବୁଝିପାରୁନି।
ସେ ଭୁଲ କଥାଟା ତୁ ବୁଝିପାରୁନୁ କେମିତି? ମୁଁ ପରା ତତେ ଭଲ ପାଏ। I mean, I love you.
ଏ ଆଶା ନେଇ ମୋ ପାଖକୁ ଯାଇ ଆସିଛୁ। ଠିକ ଅଛି, ମୁଁ ତୁମ କଥାରେ ରାଜି, ମୁଁ ବି ତୁମକୁ ଭଲ ପାଇବି।
ସତରେ ତୁମ ଭଲ ପାଇବ? ତାହେଲେ ତ ବଢିଆ ହବ। ଏତେ ଶୀଘ୍ର କଥାରେ ରାଜି ହେଇଯିବୁ, ସେଇ କଥା ମୁଁ କେବେ ବିଶ୍ୱାସ କରିନଥିଲି। ହଁ।
କିନ୍ତୁ ଆମ ବାହାଘରଟା କେବେ ହବ?
ଓ ବାହାଘର କଥା ଏବେ ଚିନ୍ତା କାହିଁକି? ପ୍ରଥମେ ଭଲ ପାଇବା। ତମେ ଯେମିତି କହିବ ମୁଁ ସେମିତି ଶୁଣିବି, ତମେ ଖାଲି ରାଜି ହେଲେ ହେଲା।
ସତରେ ତମେ କେତେ ଭଲ।
ତମେ ମତେ ଭଲ କହିଲ, ତାହେଲେ ଆଉ ଡେରି କାହିଁକି? ଆସ, ଆରେ ମୋ ପାଖକୁ ଆସ, ଆରେ ଆସ ନା।
ବେଇମାନ ଲୋକଟା, ଏତେ ନାଳୁଆ ତୁ।
କେମିତି ନାଳୁଆ ହେବିନି କହ? ତତେ ଦେଖିଲା ପରେ ତ ଖାଲି। ତାମାନେ ସବୁ ତ ଠିକ ଥିଲା, ମଝିରେ ଏମିତି ଗଡ଼ବଡ଼ ହେଲା କେମିତି? ତାମାନେ ତୁ ମତେ ମାରିପାରିଲୁ?
ଆଉ କଣ ତତେ ଚୁମା ଦେଇଥାନ୍ତି? ତୁ କେତେ ଖରାପ ଲୋକ। ରେଶମା ଦିଦି ସବୁ ମତେ କହିଛି। ଆଉ ତୋ ପରି ଗୋଟେ ବେଇମାନକୁ ଭଲ ପାଇବି ବୋଲି ତୁ ଭାବି ପାରୁଛୁ କେମିତି?
ତୁ କଣ ଭାବୁଛୁ? ତତେ ମୁଁ ନେଇ କୋଳରେ ବସେଇ ଗେଲ କରିବି ଯଦି ଭାବୁଛୁ, ତାହେଲେ ତୁ ଭୁଲ ଭାବୁଛୁ।
ତାମାନେ ତୁ କଣ କହିବାକୁ ଚାହୁଁ?
ପ୍ରତିଶୋଧ ନେବାକୁ ଯାଇ ମୁଁ ତୋ ଦେହକୁ ନେଇ ଖେଳ ଖେଳିବି। ମନେ ଅଛି? ଭାଇ ଜଗା, ମୋ ଭାବି ମତେ ରେଶମାକୁ ସେଦିନ ମୋ ଠାରୁ ଛଡ଼େଇ ଦେଲା। ସେଇଦିନଠାରୁ ମୁଁ ପୁରା ଫାଙ୍କା ହେଇଯାଇଛି ଲୋ। କିଏ ମତେ ବାହା ହେବା ଇଚ୍ଛା କରୁନାହାନ୍ତି। ତେଣୁ ମୋର ସେଇ ଫାଙ୍କା ଜାଗାଟାକୁ ତୋତେ ପୂରଣ କରିବାକୁ ହବ।
ମୁଁ ତୋର କି ଦୋଷ କରିଛି? ତୁ ମୋର କି ପ୍ରତିଶୋଧ ନବୁ?
ଦୋଷଟା ତୋରି ନୁହେଁ, ଦୋଷଟା ପରା ତୋ ଭାଇର। ତୋ ଭାଇ ସେଦିନ ମୋ ଭାବି ମତେ ରେଶମାକୁ ମୋ ଠାରୁ ଛଡ଼େଇ ନେଲା। ମୁଁ ବରଂ ସାଜି ତା ଘରକୁ ଯାଇଥିଲି, ହେଲେ ତା ଘରୁ ମୁଁ ଶିଶୁପାଳ ହେବି। ସାଙ୍ଗସାଥି ଗାଁ ଭାଇମାନେ ସମସ୍ତେ କହିଲେ, ନଟରାଜ ବଳିୟାର ସିଂହଟା ଗୋଟାଏ ବେଇମାନ। ବାଧିଲା, ଭାରି ବାଧିଲା। ସେ ଖାଲି ଜାଗାଟା ଏବେ ଯାଏ ପୂରଣ ହେଇନି। ହେ ଆଉନୁ, ତୁ ପୂରଣ କରିଦେ। ହ୍ୟାଲୋ।
ରେଶମାକୁ ତ ତାଙ୍କ ବାପା ଛଡ଼େଇ ନେଇଗଲା, ତାକୁ ଯାଇ ବାହା ହଉନୁ।
ମୁଁ କଣ କୁକୁର? ଅଇଁଠା ଥାଳିକୁ ଯାଇ ଚାଟିବି? ଏ ନଟରାଜ ବଳିୟାର ସିଂ ହଉଛି ଗୋଟାଏ ଚ୍ୟାଲେଞ୍ଜ ମାଷ୍ଟର। ସେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କେବେ କିଣେନି, ଯାହା କିଣେ ଫାର୍ଷ୍ଟ ହ୍ୟାଣ୍ଡ ଗାଡ଼ି କିଣେ। ତେଣୁ ତୁ ହଉଛୁ ମୋ ଗାଡ଼ି, ମୁଁ ତୋ ଉପରେ ଟିକେ ବସିବି। ଆଉନୁ, ଆମେ ଟିକେ ବୁଲିବାକୁ ଯିବା। ତୋ ଭାଇ ମୋ ହିରୋଇନକୁ ବୁଲେଇ ନେଲା, ତେଣୁ ମୁଁ ବି ତତେ ଟିକେ ବୁଲେଇବାକୁ ନେବି। ଚପ ଚପ ହଉଛୁ କଣ? ଆଜି ପରା ତୋ ସହିତ ମୁଁ ବୁଲିବି, ବସିବି, ଆଖିରେ ଆଖି ମିଶେଇ କଥା ହେବି। ଆଉ ଡେରି କାହିଁକି? ଥରେ ଆ ମୋ ପାଖକୁ ଥରେ। ହ୍ୟାଲୋ।
ମତେ ମାରିବାକୁ ତୁ ସାହସ କଲୁ କେମିତି ବେ?
କାମେଶ।
ନାଇଁ ସ୍ୱାତି, ମୁଁ ଆସିଗଲି ମାନେ ତମର କିଛି ହବନି।
ବୋଲେ ତୁ ଆଗରୁ ତାକୁ ଜାଣିଛୁ? ସେ ମତେ କହିଲା ନାଇଁ, ତାକୁ କହୁଛି କାମେଶ। ତମେ ତୁ ଆଗରୁ ଜାଣିଛୁ ନାଇଁ? ଏ ଦୁନିଆରେ କି ଆଉ ଫାଙ୍କା ନାହିଁ, ସବୁ ସମାନ ସେଟିଂ। ଆମେ ସବୁ ମୋରି କାମ ମତେ କରିବାକୁ ଦେ। ତତେ ଯଦି ଦେଖିବାକୁ ଇଚ୍ଛା ହଉନି, ତାହେଲେ ମୋରି କାମ ମତେ କରିବାକୁ ଦେ। ଏ ଜାଗା ଛାଡ଼ି ପଳେଇ ଯା।
ପଢୁଛି ଯଦି ହେଲା କାନୁନ ହେବେ ଗୋଟାଏ ଅପରାଧ ଆଉ ଯେ ଅପରାଧ କରେ ତାକୁ ଦଣ୍ଡ ଦିଆଯାଉ, ଆଉ ସେ ଦଣ୍ଡ ତୁ ପାଇବୁ ବେ। ଆମେ ତ
ତୋ ଜୀବନରେ ତୁ କେବେ ତୋ ମୁହଁକୁ ଆଇନାରେ ଦେଖିଛୁ? ମୁଁ ନଟରାଜ ବଳିୟାର ସିଂ। ମୋ ସହିତ କଥା ହେବାକୁ ହେଲେ, ଇଲାକାରେ ସମସ୍ତେ କହନ୍ତି ନଟରାଜ ସହିତ କଥା ହେବାକୁ ହେଲେ ତା ସହିତ ଗୋଟାଏ ଜନ୍ମ ବଞ୍ଚିବାକୁ ହବ। ଏଇ ନଟରାଜ ବଳିୟାର ସିଂହକୁ ପୁଣି ତୁ ଧମକ ଦବୁ, ତୁ ପୁଣି ମତେ ଦଣ୍ଡ ଦବୁ। ହେ ଶୁଣ, ଅପରାଧ କରେ ମଣିଷ ମାରେ। ଏ ଇଲାକା ହଉଛି ନଟରାଜ ଇଲାକା। ତେଣୁ ଯଦି ବଞ୍ଚିବାକୁ ଚାହୁଁ ତାହେଲେ ଯା, ଏଠାରୁ ପଳେଇ ଯା।
ଆମେ ଏଠାରୁ ଚାଲିଯିବା।
ସୁନ୍ଦରିଆ ମାଲଟାକୁ ଛାଡ଼ି ଦେଇଯା, ମୁଁ ଟିକେ ତାକୁ ମିଟୁ ମିଟୁ। ତେଣୁ ତୁ ଏକା ଯିବାକୁ ହବ। ସ୍ୱାତି ଏଠାରେ ରହିବ, ତା ସହିତ ମୁଁ ଟିକେ କଥା ହେବି।
କିନ୍ତୁ ମୋ ସ୍ୱାତିକୁ ଧରି ଏଠାରୁ କୁଆଡ଼େ ଯାଇପାରିବିନି। ତୁ ମୋର କଣ କରିବୁ ବେ?
ହେଲେ ବଢିଆ ହବ। ଶୁଣ, ତୁ ବାହାରେ ଠିଆ ହେଇଦେ, ମୁଁ ସ୍ୱାତୀର ଏବେ କଣ କରୁଛି ଖାଲି ଦେଖିନା। ଆରେ
ଜୀବନ ଭାବି ଶେଷ କରିଦେ ତାତେ, କିନ୍ତୁ ମଣିଷ ମାରିବା ମହାପାପ। ଏଥର ଯିବୁ ନା ମୋ ସହିତ ଲାଗିବୁ ବେ?
अपना टाइम भी आएगा। ଆରେ ତ ଟାଇମ୍ ଅଛି। ତୁ ମତେ ମାରିଲୁ, ତୋ ମାଡ଼ ମୁଁ ଖାଇଲି, ହେଲେ ମାଡ଼ ଖାଇଲି, ହେଲେ ବଥେଇଲା, ଭାରି ବାଧିଲା। ମୁଁ ତୋ ପାଖକୁ କଣ ଧରିବି? ସ୍ୱାତି ଏମିତି ଜାଗାରେ ଧରିବି ଯେ ସ୍ୱାତି ତା ଜୀବନରେ ତୋ ପାଖକୁ କେବେ ବି ଆସିବାକୁ ପସନ୍ଦ କରିବନି। ମନେ ରଖ, ଏଇଟା ହଉଛି ମୋ ପାଇଁ ଗୋଟାଏ ବାଧା। ଏ ନଟରାଜ ବଳିୟାର ସିଂ ହଉଛି ଗୋଟାଏ ଚ୍ୟାଲେଞ୍ଜ ମାଷ୍ଟର। ମୋ ସହିତ ଚ୍ୟାଲେଞ୍ଜ ଦେଖେ ତୁ ଶଟା ବିରାଟ ବଡ଼ ଭୁଲ କରିଛୁ। ଆଉ ଶୋଷେ